ଜଲ୍ଦି ଆଣ ମୋ ପାଖକୁ ମାଲଟା ଆଣ ଜଲ୍ଦି।
ଆରେ, ଏମିତି କଣ ହଉଛି?
ଏଇ ତ ଜିନିଷ, ଅଳ୍ପ ଟିକେ ଖାଇବା କିନ୍ତୁ ଭଲରେ ଖାଇବା।
ତମେ ଯେହେତୁ ଖାଇବନି କହିଥିଲ, ଡକ୍ଟର ମନା କରିଛି।
ବା, ମୁଁ ତତେ କହିଥିଲି ଆଜି ବା ଭଲସେ ଖାଇବି ଟିକେ, ମତେ ଯେମିତି ହେଲେ। ଆମେ ଚିକେନ କାଇଁ ଏଥିରେ ଖାଲି ଆଳୁ। ଏଇଟା ଗୋଟେ, ଏଇ ଯୋଉ ପିସ୍ ଖାଇନି, ଏଇଟା ତ ଖାଏନି ମୁଁ। ମୁଣ୍ଡ ଖରାପ ହେଇଗଲାଣି। ଦେଇ ଦେଇ ଭଲରେ, ମାନେ କହୁଛି ମୁଣ୍ଡ ମାନେ କେତେ ଏକ୍ସାଇଟେଡ ହେଇଥିଲି ମୁଁ, ମାନେ ମୋ ମୁଣ୍ଡ ପୁରା ଖରାପ କରିଦେଲି।
ଆଳୁ କହିଥିଲେ ମୁଁ ଆଳୁ ରଖି।
ଏତେ ରାକାଲି ଭଳିଆ ତ ହଉଛୁ ହଉଛୁ, ଏତେ ତ ଆଇଲି ଗିଳିଲୁ, ତାହେଲେ ସବୁ ଗିଳିଦେଲୁ, ଚାକୁ ଚାକୁ ସବୁ ଚାଖିଦେଲୁ।
ଏତେ ଦିନ ପରେ ହେଇଥିଲା।
ୟାକୁ ବି ଗିଳିଦେ, ଭିତରୁ ପଶିଯା, ହେଲା, ଚଢିଯା ପୁରା ଉପରୁ।
ମୁଁ ଖାଇସାରିଲିଣି।
ଆଉ ତୁ ଯା ଗିଳି, ନା ନା, ଗିଳି ଚାଲ ବାଟ ଗିଳି ଗିଳି।
ତମେ ଏବେ କାଇଁ ମନା କରୁଥିଲ? ଆଗରୁ ମନା କରିକି ନା ଆସିକି।
ଯା ଯା, ଖାଇବୁ ଯା, ଯା, ଯା ଗିଳି। ଚିକେନ ଅଣ୍ଡା ଖଡ଼ଖଡ଼ ଯୋଉ ବନେଇଥିଲେ, ସେମିତି ଚିକେନ ଖଡ଼ଖଡ଼ ବି ଗୋଟେ ଥାଏ ସେଟା। ଆଲି ମୋ ବୋଉ କରିଛି, ନାଇଁ ମୋ ଭାଉଜ କରିଛି ଚିକେନ ତରକାରୀ, ମୁଁ ଖାଇବି ଗିଲି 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 ଗିଲି। ଖାଇବା ଚିକେନ ତରକାରୀ। ଟ୍ୟୁସନ ହବ, କହିବ କିଏ ବନେଇଛି? ଗୁଗୁ। ଆମେ ଟ୍ୟୁସନ ହବୁ ତାଙ୍କ ପାଖରେ, କେମିତି ତିଆରି ହଉଛି ଅଲଗା ପ୍ରକାର। ହଉ। ସୋ ଗାଇସ୍, ଆଜ୍ଞା ସକାଳ ହେଇଛି 7:30। ଏବେ ମୁଁ ଯାଉଛି କୁଆଡ଼େ କହିଲେ? ଖାଇବାକୁ, ସକାଳୁ ଦାନା ନେବାକୁ। ଭୋକ ଜୋରେ କଲାଣି, କାହିଁକି ସକାଳୁ ଭୋକ କଲାଣି। ମୁଁ କହିଲି ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିବି। ଜୟ ଶ୍ରୀରାମ। ଆଜ୍ଞା ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିବି, ମୁଁ କହିଲି ତା ଆଗରୁ ଆଗେ ଟିକେ ଖାଇଦେଇ ପଳେଇ ଆସେ, ଭୋକ ଏନର୍ଜି ନାହିଁ ଜମା, ଭୋକ ଜୋରେ କଲାଣି। ହେଲା, ଆଗେ ଜଲ୍ଦି ଖାଇଦେବା, ତାପରେ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିବା। ଆଗ କହିଦେଉଛି ଆଉ ଟିକେ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୋଧେ ବୁଧବାର। ଆଜି କାହିଁ ସକାଳୁ ଜୋରେ ଭୋକ କଲାଣି, 6ଟା ଭୋରୁ ଭୋକ କଲାଣି। ଏଟା 7:30 ହେଲାଣି। ମୁଁ କହିଲି ଟିକେ ଜଳଖିଆ ଦୋକାନ ଫିଟିବା, ଆଟଲିଷ୍ଟ ଫିଟିଲେ ତ କ'ଣ କରିବା। ଆଜ୍ଞା ଫିଟିଗଲାଣି ଜଳଖିଆ ଦୋକାନ, ଜଲ୍ଦି ଜଲ୍ଦି ଯାଇକି ଟିକେ ଖାଇଦେବା, ତାପରେ ଦେଖିବା ଆଗକୁ ଆଗକୁ ଘଟଣା କ'ଣ ଘଟୁଛି। ଆପଣମାନେ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ନିଶ୍ଚୟ ବ୍ଲଗ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆଉ। ସୋ ଗାଇସ୍, ମୋର ଆଜ୍ଞା ଦେଖନ୍ତୁ ଗରମା ଗରମ ଇଟିଲି ତରକାରୀ ପଳେଇ ଯାଇଛି, ପୁରା ଜିରା ଲଙ୍କା ଗୁଣ୍ଡ ମାରିକି। ସୋ ଗାଇସ୍, ମୁଁ ଆଜ୍ଞା ଦାନା ନେଇକି ଇଟିଲି ତରକାରୀ ବାଡ଼େଇ ଦେଲି, 20 ଟଙ୍କାର ଖାଇ ଦେଇକି ପଳେଇ ଯାଇଛି। ଭୋକ ଜୋର କରିଥିଲା ଭାଇ, ଭୋକକୁ ସମ୍ଭାଳି ହବ ନା, ଭୋକରେ ମୁଣ୍ଡ ଏଠି କାମ କରିବନି, ଏଡିଟିଂ ପୁଣି ମୁଁ କରିପାରିବିନି। ଆଉ ଧନୁ ତ ଆମର ଉଠି ଯାଇ। ଧନୁ, ଗାଇସ୍ କରିଦିଅ। ବାବା କୁଆଡ଼େ ଗଲା? ବାବା କହିଁ ଏଠି ପଳେଇଲେ। ମୁଁ ଗାଇସ୍ କରିଦିଅ, ତମେ ଗାଇସ୍ କରିଦିଅ ସକାଳେ। ଗାଇସ୍ କହିଦିଅ, ଗାଇସ୍ କହିବ, ଗାଇସ୍। ଧନୁ ସକାଳୁ ସକାଳୁ ଉଠି ଯାଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ମୁସୁନୁଚ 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 ଦିଅ, ମୁସୁନୁଚ ଦିଅ, ମୁସୁନୁଚ ଅଛି। ସକାଳୁ ସକାଳୁ ଉଠି ଯାଇଛି। ଆଉ ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ରାଇଟ୍ 8ଟା, ସକାଳ 8ଟା ହେଇଗଲାଣି। ଆମର ଗୁଗୁ ମାମି ତ ବେକାର ମଣିଷ, ତା ତ କିଛି କାମ ନାହିଁ, ଯେହେତୁ ସିଏ ବେକାର ସ୍ତରରେ ଗଣା, ସେଥିପାଇଁ ସିଏ ସକାଳୁ ସକାଳୁ କିଛି ନାହିଁ, ବୁଲୁଛି ଏପଟ ସେପଟ ହେଉଛି, ଆଉ ଯାଇ ଗାଧେଇ ବି ନାହିଁ। ଆଉ ଆମର ଏଠି ଭାଉଜ ପୁରା ଗାଧେଇ ପାଧେଇ ପୁରା ଆଳୁ ଫାଳୁ ଚୁନଚୁନା କରି ଅଟା ଦଳି ରୋଷେଇ କରିବାରେ ବାହାରି ଗଲେଣି। ଆଉ ଗାଇସ୍, ଏବେ ଟାଇମ୍ ହେଲାଣି 12ଟା ବାଜିବା 20 ମିନିଟ୍। ଅବିକା ଟାଇମ୍ ହେଲାଣି, ମୁଁ ଆସିଥିଲି କୁଆଡ଼େ? ଦୋକାନ ଆସିଥିଲି। ଅବିକା ଅଛି ବ୍ରିଜ୍ ଉପରେ। ମୁଁ କହିଲି ଆପଣଙ୍କୁ ଟିକେ ଦେଖାଇ ଦିଏ, ଖରାରେ କେମିତି କାଳିଆ କୁକୁର ଭଳିଆ ପଡ଼ିଗଲେଣି। କିନ୍ତୁ ଗୁଗୁ ମାମିର ଚିନ୍ତା ନାହିଁ, ଚିକେନ ଖାଇବ ଭଳି ପୁରା ରାକାଳି ଭଳିଆ ହଉଛି। ମୁଁ କହିଲି କି 10ଟା ବେଳେ ଚିକେନ ଆଣି ଦେଇଦେବି, କିନ୍ତୁ ଦୋକାନରେ କାମ ଥିଲା, କାମ ତ କରିବାକୁ ପଡ଼ିବ ନା, ନହେଲେ ଖାଇବା କ'ଣ ହେଲା। ଗୁଗୁ ମାମି 10 ଥର ମୋତେ ଫୋନ୍ କରିଗଲାଣି, ଚିକେନ ଆଣ, ଚିକେନ ଆଣ, ଚିକେନ ଆଣ। ଏମିତି ରାଙ୍କାଳି ମୋ ସ୍ତ୍ରୀ, କ'ଣ କରିବି? ମୋଟା ହଉନି, ଫୁଲ ନାହିଁ, ଖାଲି ଖାଇବା ପାଇଁ ଖାଲି ଗେ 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 ହଉଛି। ହେଲା, ଆଉ ଯାଉ ଚିକେନ ଦେବି ଆଉ କରିବି। ମୁଁ କେମିତି କଳା କୁକୁର ପଡ଼ିଗଲେଣି ଦେଖୁଛନ୍ତି। ଯାହା ହଉ ସକାଳେ ଖାଇକି ଆସିଥିଲି ଟିକେ ଇଟିଲି ତରକାରୀ ଆପଣ ଦେଖିଥିଲେ, ନହେଲେ ଆଜ୍ଞା 11:30 12ଟା ହେଲାଣି, ଏଇ ଯୋଉ ହୁତୁତିଆ ଖରା ହଉଛି, ନ ଖାଇଥିଲେ ବୁଲା କୁକୁର ଭଳିଆ କେଁ କେଁ ମରିଯାଇଥାନ୍ତି ମୁଁ। ହେଲା, ଯାଉ ଖାଇଦେଇ ପଳେଇଛ କି, ଜଲ୍ଦି ଜଲ୍ଦି ଯିବା, ଗୁଗୁ ଆମେ ଚିକେନ ଦେଇଦେବା, ରାଙ୍କାଳି ଚିକେନ ଖାଇବ। ହେଲା, ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇ ଖାଇବି ଟିକେ ଜଲ୍ଦି, ଭୋକ ଜୋର କଲାଣି। ଚାଲନ୍ତୁ, ଯୋଉ ଖରା ହଉଛି, ଜଲ୍ଦି ଜଲ୍ଦି ଘରକୁ ଯିବା ଆଗେ। ନାଇଁ ନାଇଁ, ଚିକେନ କିଣିବା, ଚିକେନ କିଣିବା, ଭୁଲରେ ଭୁଲି ଯାଉଛି। ଚାଲନ୍ତୁ। ଅଇକା ହେଇଛି ବିଲାତି ନବା ଆଗେ। ବିଲାତି ଫୋନ କରି କହିଲେ ଆଗେ ବିଲାତି ନେଇକି ଆସିବ। ବିଲାତି, ବିଲାତି। ଗାଇସ୍, ଆମ ବିଲାତି ଆସିଯାଇଛି। ଆଉ ଖାଲି ଭଣ୍ଡା ନବା, ଆଉ କ'ଣ ନବା? ଚିକେନଟା ନବା ନା? ଓହୋ, କି ଖରା! ଭଣ୍ଡା କାହିଁ କୋଉଠି ଦେଖାଯାଉନି, କୋଉଠି ଭଣ୍ଡା ନାହିଁ, କ'ଣ ଭଣ୍ଡା ନେବି ମୁଁ କିଛି ଜାଣିପାରୁନି। ଭଣ୍ଡା କାହିଁ? ଭଣ୍ଡା ନାହିଁ। ଆତେରିକା ଶଳାରେ, ଏଇ ଗୋଟେ ଭଣ୍ଡା ରଖିନାହାନ୍ତି। ଆମ ଗୁଗୁଲି ଖାଇବ କ'ଣ? ମୁଁ ଏଇକା ଆସିଯାଇଛି ଦେଖନ୍ତୁ ଚିକେନ ନେବାକୁ। ଜଲ୍ଦି ଜଲ୍ଦି ଚିକେନଟା ବି ନେଇଯିବା। ଆମ ଚିକେନ ଦେଖନ୍ତୁ ଆସିଯାଇଛି, ବିଲାତି ଆସିଯାଇଛି, ଖାଲି ଭଣ୍ଡାଟା ମିଳିଲାନି। ଭଣ୍ଡାଟା କୋଉଠୁ ଖାଲି ନେଇଗଲେ ଗୁଗୁଲି ଖାଇଥାନ୍ତା, କିନ୍ତୁ ଭଣ୍ଡା ତ ମିଳୁନି। ଆଉ ଏକାଥରେ ମମି ବାବା ଯାଇଛନ୍ତି ରଘୁନାଥପୁର, ଭଣ୍ଡା ନେଇକି ଆସିବେ ସେଇଆଡ଼ୁ। ଆଉ ଏଠି ତ କୋଉଠି ଭଣ୍ଡା କାହିଁ ମୋତେ କାହିଁ ଦେଖାଯାଉନି। ସୋ ଗାଇସ୍, ଫାଇନାଲି ମୁଁ ଘରକୁ ଆସିଯାଇଛି। ରାଙ୍କାଳି ଆମର ଆସିଗଲା। ରାଙ୍କାଳି ଖାଲି ଚିକେନ ଖାଇବା ପାଇଁ କନ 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 ହଉଥିଲା। ତା ତେଲ, ଲଙ୍କା, ଲୁଣ କ'ଣ କ'ଣ ସବୁ ନେଇଯାଇଛି। ଜଲ୍ଦି ଜଲ୍ଦି, ମୋତେ ଭୋକ ଜୋର କଲାଣି। ଯାଉ ଭଗବାନ ଦୟାରେ ସକାଳେ ଟିକେ ଇଟିଲି ତରକାରୀ ଖାଇକି ଯାଇଥିଲି, ନହେଲେ ଆଜି ମରି ଯାଇଥାନ୍ତି। ଆଜି ଏତେ ଜୋର ଭୋକ କଲାଣି ଆସିକି ମୋତେ କାହିଁ ଭୋକ କଲାଣି? ଗୁଗୁ, ତମେ ଶୋଇକି ଉଠିଗଲାଣି? ହେଲା, ଭୋକ ଜୋର କଲାଣି, ଖାଇଦିଏ ତାପରେ ଗାଧେଇବି। ଆଗେ ନ ଖାଇଲା ପର୍ଯ୍ୟନ୍ତ ଗାଧା ଗାଧି କିଛି ଭାଇ ଶୁଣିବିନି ମୁଁ। ଆଗେ ଆଗେ ଖାଇଦିଏ। ସୋ ଗାଇସ୍, ମୋର ଏକା ଦେଖନ୍ତୁ ଲଞ୍ଚ ପଡ଼ିଯାଇଛି। ନା, ଏଇଟା କ'ଣ? ବ୍ରେକଫାଷ୍ଟ, ସରି, ଭୁଲ ଭୁଲ ଭାଲ ବାହାର ଯାଉଛି। ବ୍ରେକଫାଷ୍ଟ ଅଛି ରୁଟି, ଆଳୁ ଭଜା, ଆଚାର, ଏତିକି ଆଇଟମ୍ ଖାଇଦେବା। ଆମର ଏଇଠି ଗୁଗୁ ଅଛି, ଗୁଗୁ। ହେଲା, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ଖାଇକି ଗାଧେଇବା। ଟାଇମ୍ ଦେଖୁଛନ୍ତି 12ଟା 10। ଯାଉ ସକାଳେ ଟିକେ ଇଟିଲି ଖାଇଥିଲି, ଟିକେ ଇଟିଲି ମୁଣ୍ଡ ଖର୍ଚ୍ଚ କରି ଖାଇ ଦେଇଥିଲି, ନହେଲେ ଭୋକ ତ କରୁଛି, ଅବିକା ବି ଜୋର ଭୋକ କରୁଛି। ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ଖାଇସାରିଲେ ଗାଧେଇବି ଆଗେ, ତାପରେ ପୁଣି ଦୋକାନ ଯିବାର ଅଛି, ପୁଣି ଭାଇ ଖାଇବାକୁ ନେଇକି ଯିବି। କେତେ କାମ ଦିନ ସାରା, ପ୍ରବଳ କାମ। ତା ଦେହରୁ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, ହେଲା। କିନ୍ତୁ ଆପଣମାନେ କ'ଣ କହିବି, କ'ଣ କହିବି, ମୋ ଭାଗ୍ୟ ତ ଖରାପ, ଆଉ ମୋ ଫଟା କପାଳ, ସ୍ତ୍ରୀ ଗୋଟେ ମିଳିଲା ସେମିତି। ଆପଣମାନେ ବି।
ସୋ ଗାଇସ୍, ଅବିକା ମୁଁ ଖାଇବା ପାଇଁ ପୁରା ରେଡି। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 3ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ସବୁବେଳେ ଡେରି ହେଇଯାଉଛି, କିନ୍ତୁ ପ୍ରବଳ ଡେରି ହେଇଯାଉଛି। କଣ କରିବା, କାମ ଆମର ରହିଯାଉଛି। ଅବିକା ଗଲି କୁଆଡ଼େ? ଭାଇ ଖାଇବାକୁ ଦେଇକି ଆଇଲି, ଧବଳେଶ୍ୱର ଖାଇବାକୁ ଦେଇକି ଆଇଲି, ଗୁଗୁ ଫୁଗୁ ସବୁ ଖାଇସାରିଲେଣି। ଆଜି ମୁଁ ଏତେ ଖୁସି ନା, କାରଣ ଆଜି ଚିକେନ ତରକାରୀ ଖାଇବି। ପୁଣି ଭାଇ ଭାଇ ନୁହଁ, ଭାଇ ନୁହଁ, ଏ ଗୁଟୁ, ଏ ପାଗଳା ହେଇଯାଉଛି କିରେ? ଅଧିକା ଏକ୍ସାଇଟେଡ୍ ହେଲା। ଭାଉଜ ବନେଇଛନ୍ତି ଚିକେନ ତରକାରୀ, ଚିକେନ ଖଡ଼ଖଡ଼ି। ଯେମିତି ଏଇ ଗୋଟେ ଚିକେନ ଖଡ଼ଖଡ଼ି, ଯେମିତି ଚିକେନ ଅଣ୍ଡା ଖଡ଼ଖଡ଼ି ଯୋଉ ବନେଇଥିଲେ, ସେମିତି ଚିକେନ ଖଡ଼ଖଡ଼ି ବି ଗୋଟେ ଥାଏ। ସେଟା ଆପଣ ଜାଣିନାହାନ୍ତି, ସେଟା ଭାବି ବନେଇଛନ୍ତି। ମୁଁ ତ ଗୁଗୁ କହିଥିଲି ମୋ ପାଇଁ ଗୋଟେ ଭଲ ଭଲ ପିସ୍ ବାଛି ଅତଉ, ମୁଁ ଆଜି ଖାଇବି ଚିକେନ ତରକାରୀ। ଆଲି ମୋ ବୋଉ କରିଛି, ନାଇଁ ମୋ ଭାଉଜ କରିଛି ଚିକେନ ତରକାରୀ, ମୁଁ ଖାଇବି ଗିଲି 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 ଗିଲି। ଖାଇବା ଚିକେନ ତରକାରୀ। ଗୁଗୁ ବି ବାଢୁଛନ୍ତି। ଆରେ ଜଲ୍ଦି ସରିଯା ତୋର।
ହଁ, ଯାଉଛି।
ଗୁଗୁ ବି ନେଇକି ଆସ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଲି ମୁଁ ଖାଇବି ଚିକେନ ତରକାରୀ, ମୋ ଭାଉଜ କରିଛି ତରକାରୀ, ମୋ ସ୍ତ୍ରୀ ନେଇକି ଆସିଗଲା। କଣ ନେଇକି?
ନେଇକି ଆସି ଦେଖ ଆଗେ।
ଭାତ ଡାଲି ମେନ୍ ଆଇଟମ ଟା, ମେନ୍ ଆଇଟମ।
ଆଣୁଛି, ଏମିତି କାଇଁ ହଉଛି? ଆଣୁଛି।
ମେନ୍ ଆଇଟମ ଜଲ୍ଦି ନେଇକି, ଜଲ୍ଦି ନେଇକି, ଆଉ ଡେରି ହବନି, ଡେରି ହବନି ହେଲା। ଆଗେ ଜଲ୍ଦି ଚିକେନ ନେଇକି, ଚିକେନ ତରକାରୀ ଖାଇବି ଗିଲି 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 ଗିଲି। ଆଣେ ଜଲ୍ଦି ଆଣେ, ମୋ ପାଖକୁ ମାଲଟା ଆଣ ଜଲ୍ଦି।
ଆରେ, ଏମିତି କଣ ହଉଛି?
ଏଇ ତ ଜିନିଷ, ଅଳ୍ପ ଟିକେ ଖାଇବା କିନ୍ତୁ ଭଲରେ ଖାଇବା ହେଲା। ଆବେ ଚିକେନ କାଇଁ ବେ ଆଦିରେ? ଆବେ କଣ ସବୁ ଆଳୁ ଦେଇଛୁ? ହଁ, ଆଳୁ ସବୁ ଦେଇଛୁ।
ମୁଁ ଖାଇ ଦେଇଛି, ଟିକେ ଟେଷ୍ଟ ଲାଗିଲା ତ ଚାଖୁ ଚାଖୁ ସବୁ ଖାଇଦେଲି। ତମେ ଯେହେତୁ ଖାଇବନି କହିଥିଲ, ଡକ୍ଟର ମନା କରିଛି।
ବା ମୁଁ ତତେ କହିଥିଲି ଆଜି ବା ଭଲସେ ଖାଇବି ଟିକେ ମତେ ଯେମିତି ହେଲେ। ଆବେ ଚିକେନ କାଇଁ ଏଥିରେ? ଖାଲି ତ ଆଳୁ। ଏଇଟା ଗୋଟେ, ଏଇ ଯୋଉ ପିସ୍ ଖାଇନି, ଏଇଟା ତ ଖାଏନି ମୁଁ। ଏଇ କଣ ଗୋଟିଏ ରଖିଛୁ ବେ?
ମୁଁ ଟିକେ ଟେଷ୍ଟ ଲାଗିଲା, ଚାଖୁ ଚାଖୁ ଖାଇଦେଲି।
ମା ନା କଣ ତୁ ମା ମାନେ ତ ମୁଣ୍ଡ ଖରାପ ହେଇଗଲାଣି। ଦେଇ ଦେଇ ଭଲରେ ମାନେ କହୁଛ ମୁଣ୍ଡ ମାନେ କେତେ ଏକ୍ସାଇଟେଡ ହେଇଥିଲି ମୁଁ, ମାନେ ମୋ ମୁଣ୍ଡ ପୁରା ଖରାପ କରିଦେଲି।
ଆଳୁ କହିଥିଲେ ମୁଁ ଆଳୁ ରଖିଛି, ଗୋଟେ ପୁଣି ପିସ୍ ରଖିଲି।
ଆରେ ମା ନା ଗୋଟେ ପିସ୍ ଏଇଟା ଏକ ଚାଟି, ଏଇଟା କୋଉ ଡେଣା ପିସ୍, କୋଉ ପଛ ପିସ୍ ମୁଁ ଏ ଖାଇବି? ତୁ ଗିଳିଲୁନି ଏଇଟାକୁ।
ତା ତଳେ ଅଛି ମାଂସ।
ମୁଁ ଖାଇବିନି, ଯା ବେ ଶଳା। ତୁ ଶଳା ଏତେ ରାଙ୍କାଣି ଭଳିଆ ତ ହଉଛୁ ହଉଛୁ, ଏତେ ତ ଆଇଲି ଗିଳିଲୁ, ତାହେଲେ ସବୁ ଗିଳିଦେଲୁ, ଚାକୁ ଚାକୁ ସବୁ ଚାଖିଦେଲୁ।
କେତେ ଦିନ ପରେ ହେଇଥିଲା।
ତାପରେ ଆଉ ମା ମାନେ ମୋର ଆଉ ମନ ନାହିଁ, ମୋର ଆଉ ଇଚ୍ଛା ଶକ୍ତି କିଛି ନାହିଁ।
ଡକ୍ଟର ମନା କରିଛନ୍ତି।
ହେଲା, ମୋ ସ୍ତ୍ରୀ ତ ବେକାର, ମୁଁ କହିବି ଆଉ ଖାଇବିନି। ଯା ଯା ନେଇ ଯା, ଗିଳି, ଆକୁ ବି ଗିଳି ଦେ, ଏଇ ଭାତ ତରକାରୀ ୟାକୁ ବି ଗିଳି ଦେ, ଭିତରୁ ପଶି ଯା, ହେଲା, ଚଢି ଯା ପୁରା ଉପରକୁ।
ମୁଁ ଖାଇସାରିଲିଣି।
ଆଉ ଥରେ ଗିଳି।
ନା।
ଗିଳି।
ନା, ନାହିଁ।
ମାନେ କି ଭଗବାନ, କି ମାନେ ଭାଗ୍ୟ ଜୁଟେଇଲେ ମତେ ପ୍ରଭୁ, କେତେ ଏକ୍ସାଇଟେଡ ଥିଲି ଗୋଟେ ଅଛି, ମାନେ ଏମିତି ଲାଜ ସରମ ନାହିଁ ଶଳା, ସବୁ ଖାଇଲି ଚିକେନ ପିସ୍, କଣଟା ଅଛି ଆଉ ଖାଇବି ମୁଁ? ହେଲା, ଖଟ ରଙ୍କଣ ଭଳିଆ ହଉଥିବ ପୁରା। ପୁରା ମୁଡ ବେକାର କରିଦେଲା।
ତମେ ଏବେ କାଇଁ ମନା କରିଥିଲ?
ତୁ ଗିଳି ନା ଗିଳି, ଚାଲ ବାଟ ଗିଳି ଗିଳି।
ଆଗରୁ ମନା କରିକି ନା।
ଯା ଯା ଖାଇବୁ ଯା, ବାସ୍, ଯା ଗିଳି।
ନା ଖାଇଦେ ଯା। ତ ବାପାକୁ ଦଉଛି ର।
कौन है ये लोग? कहां से आते हैं ये?
ଗାଇସ୍, ଗୁଡ୍ ଇଭିନିଂ। ଅବିକା କେତେଟା ବାଜିଲାଣି ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ ଦେଖେଇ ଦଉଛି, ଦେଖନ୍ତୁ, ପୁରା 8ଟା ବାଜିଲାଣି। ମୁଁ କାରଣ କରିନଥିଲି, ମୁଁ ଟିକେ ରାଗି ଯାଇଥିଲି ତ, ଯୋଉ ଖରାବେଳେ ଯେମିତି ହେଲେ ଏଇ ଚିକେନ ଖାଇ ଦେଇଥିଲି ବୋଲି ଗୁଡ଼ିଆ ବାପା କେମିତି ହେଲେ ଆପଣମାନେ ଦେଖିଲେନି ମାନେ, ସେଥିପାଇଁ ମୁଁ ଟିକେ ରାଗି ଯାଇଥିଲି। ସେଥିପାଇଁ ମୁଁ କହିଲି ମୁଁ ଭିଡ଼ିଓ ଫିଡ଼ିଓ ବନେଇବି ନାହିଁ। ସେଥିପାଇଁ ମୁଁ ଆଉ ବନେଇ ନଥିଲି। ତାପରେ ମୁଁ କହିଲି ନାଇଁ, ଦୟା ଆସିଲା, ମୁଁ କହିଲି ହଉ ଟିକେ କରିଦେବା ଆଉ ଜଣେଇଦେବା ମୋ ଦୁଃଖ କଥା, କେମିତି ମୋତେ ଶୋଧିଲେ। ଆଉ ସେଥିପାଇଁ ମାନେ ଟିକେ ଖାଇଦେଲି। ଡକ୍ଟର ତାଙ୍କୁ ମନା କରୁଛନ୍ତି, ସେତେବେଳେ ବି କହୁଛନ୍ତି ମୁଁ ଖାଇବି। ଆଉ ଟିକେ ଟେଷ୍ଟ ଲାଗିଲା ବୋଲି ମୁଁ ଟିକେ ଚାକୁ ଚାକୁ ଖାଇଦେଲି, ତ କ'ଣ ହେଲା? ସେଥିପାଇଁ ମାନେ ରାଗିକି ନା ମତେ କହୁଛନ୍ତି ସବୁ ଖାଅ। ଏମିତି ଦେଖିଲେ କେମିତି କହୁଛନ୍ତି। ଆପଣମାନେ ଟିକେ ବୁଝାଇବେ ତାଙ୍କୁ, ଆଉ ଏତେ ମସଲା ଖାଇବେନି, ଚିକେନ ବି ଟୋଟାଲି ଖାଇବେନି, ସେଇଥିରେ କହୁଛନ୍ତି ମୁଁ ଖାଇବି। ହଉ, ଅବିକା ଆମେ ରୁଟି କରିବା। ଅବି ପର୍ଯ୍ୟନ୍ତ କରିନଥିଲି, ମୋ ସାନ ଭାଇ ଆସିଥିଲା ତ ଟିକେ ଗୁଡ଼ିଆକୁ ଦେଖିବା ପାଇଁ, ସେଥିପାଇଁ ସେ ମୁଁ ଆଉ କରିପାରିଲିନି। ଅବିକା କରୁଛି, ଷ୍ଟାର୍ଟ କରୁଛି ଭିଡ଼ିଓ, ରୋଷେଇ ବି ଷ୍ଟାର୍ଟ କରିବି ଅବିକା। ଆଉ ମୁଁ ଏଇ ଅଟା ଚକୁଡ଼ିକି ରଖିଦେଇଥିଲି। ଗୁଡ଼ିଆ ଆଜି ଲେଟ୍ରେ ଉଠିଲା ଯେହେତୁ, ମୁଁ ତାକୁ ଅବିକା ଖୁଏଇକିନା ପଠେଇଦେଲି, ଦିଟା ବାପା ସହିତ ପଠେଇଦେଲି, ତମେ ଯାଅ ବୁଲିବାକୁ, ଆମେ ଅବିକା ରୋଷେଇ କରିବା। ଏଇପାଇଁ ମୁଁ ଅଟା ଚକୁଡ଼ିକି ଏଇଠି ରଖିଦେଇଛି। ଆଉ ଇଏ ବେଲିବେ, ମୁଁ ସେକିବି, ଆଉ ତାପରେ କ'ଣ ହବ ଆଗକୁ ଭିଡ଼ିଓରେ କଣ ବନି ରୁହନ୍ତୁ, ଦେଖିବେ। ଆଉ ଅବିକା 9ଟା ବାଜିଲାଣି, ମାନେ ରୁଟି ଆମେ କରିସାରିଥିଲୁ। ଅବିକା ନେଇକି ଆସୁଛନ୍ତି ଅଣ୍ଡା ଆଉ କ'ଣ କହିଲେ ତଡ଼କା ଡାଲି। ତଡ଼କା ବନାଅ, ଆମେ ଖାଇବା। ଭିଆଇପି ଲୋକ ତ, 9ଟା ରାତିରେ ବନେଇକି ଦେଲେ ଖାଇବେ। ଏଇ ଲୋକ ଖରାବେଳେ ଉତ୍ପାତ ହେଲେ ମୋ ସହିତ, ଅବିକା କହୁଛନ୍ତି ତଡ଼କା ବନାଅ, ମୁଁ ଖାଇବି।
ନା, ମୁଁ ରାଗିଛି, ମୁଁ ଭାଇ ରାଗିଛି, ମୁଁ କିଛି କହିପାରିବିନି, ମୁଁ ରାଗିଛି।
ନା ଲାଗିଲା ବାଲା।
ଯଦି ତଡକା ଯଦି ନ ଦବ, ଆକୁ କୁଟ କୁଟ କୁଟରା କରିଦେବି, ପୁରା କୁଟ କୁଟ କୁଟରା।
ଦେବି ନାହିଁ, ଯା।
ଆଜି ଖରାବେଳେ ରାଙ୍କାଳି ଖାଇ ଦେଇଛି ମୁଁ ଖାଇବା। ଆଜି ଯଦି ଆଜ୍ଞା ତଡକା ଯଦି ସଫିସିଏଣ୍ଟ, ସେଥିପାଇଁ କହିଲି ତଡକା ଆଣୁଛି, ଡାଲି ସଫିସିଏଣ୍ଟ ବନେଇବୁ, ଯଦି ମୁଁ 2-3 ତାଟିଆ ଖାଇବି, ଯଦି ନ ଖାଇଲି ଗୁଗୁ ମାମି ଆଜି
ଆଉ ଟିକେ ପେଟ ଖରାପ ଥିଲେ କଣ ନ କରନ୍ତା।
ହେଲା।
ମୁଁ ଆଉ କିଛି କହିବିନି।
ମୁଁ ଭଲ ନାହିଁ, ଯା ପାଖରେ ପାଖରେ ହୁଏନି, ପଳା ସିଧା।
ମୋ ମନ ଟିକେ ଖରାପ ଅଛି ଆଜ୍ଞା, ମୋ ମନ ଟିକେ ବହୁତ ଖରାପ ଅଛି, ବହୁତ ଦୁଃଖରେ ଅଛି, ଆପଣଙ୍କୁ କହିପାରିବିନି। ଟୁରୁଟା ନାହିଁ ଆଜ୍ଞା ମୋର।
ଛେନା ଗୁଡଟା ନାହିଁ।
ଟିକେ ଟାଇମ୍ ହେଲାଣି ରାତି 10:30। ମୁଁ ଟିକେ ମୁଡ୍ ଟିକେ ଚେଞ୍ଜ ଅଛି ମୋର ଆଜି, ଟିକେ ମାନେ ରାଗି ହେଇଯାଇଛି, ମୁଁ ଟିକେ ଷ୍ଟ୍ରିଟ୍ ହେଇଯାଇଛି। ଅବିକା ଖାଇବା ପାଇଁ ଗୁଗୁ ମାମି ବାହାରି ଗଲାଣି ଖାଇବ ଆଜ୍ଞା। ଆମର ଖାଇବାକୁ ବି ଆସିଯାଇଛି ଅଣ୍ଡା ତଡ଼କା ରୁଟି ଆଜି ଖାଇବାକୁ। ଏଇଠି ଦେଖନ୍ତୁ, ଅଣ୍ଡା ତଡ଼କା ଥୁଆ ହେଇଛି, ଏଇଠି ଦି ଜଣ ଆମର ଖାଉଛନ୍ତି, ଆଉ ଏଇଠି ଗୁଗୁ ମାମି। ସମସ୍ତେ ଖାଇବେ ଅଣ୍ଡା ତଡ଼କା, କାହିଁକିନା ଦିନରେ ଆଜି ମୁଁ ଯୋଉ ମାନେ ଯୋଉ ଏତେ ଦୁଃଖ କୁହନ୍ତୁନି, ଦୁଃଖ ଭରା କାହାଣୀ, ତା ସାଙ୍ଗରେ ଦୁଃଖ ମାନେ ଅଲଗା ପ୍ରକାର କଷ୍ଟ ମଧ୍ୟ ହେଇଛି। ସେଥିପାଇଁ ମୁଁ ବେଶୀ କିଛି କହିବିନି, ଖାଇଦେଇକି ଶୋଇପଡ଼ିବି। ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।
A few moments later.
Show guys, ମୁଁ ତ ଆପଣଙ୍କୁ ଏଣ୍ଡ କରି ପଳେଇଥିଲି, ପୁଣି କ'ଣ ପାଇଁ ଆଇଲି? କ'ଣ ପାଇଁ ଆଇଲି ନା, ଏ ଯୋଉ ମୋର ଟୁରୁଟା ନାଇଁ, ଏଇ ଟୁରୁ ଯୋଉ ଖାଇ ଦେଇଥିଲା ଆଜି ଚିକେନ ତରକାରୀ ବୋଲିକି ମୋ ପାଇଁ ଯୋଉ ତଡ଼କା ଯୋଉ କରିଥିଲା, ବିଶ୍ୱାସ କରିବେନି, ମାନେ ଯୋଉ ହୋଟେଲ ତଡ଼କା, ମାନେ ହୋଟେଲ ଢାବା ତଡ଼କା, ତା ଆଗରେ ଟ୍ୟୁସନ ହେବେ ଗୁଗୁ ଭାଇ, ଆଣ୍ଠେଇବେ ସେମାନେ, ଟ୍ୟୁସନ ହେବେ। ଅଲଗା ପ୍ରକାର ବନିଥିଲା, ଅଲଗା ପ୍ରକାର। ପ୍ଲେଟ୍ 70 ଟଙ୍କା ଲେଖା ବିକ୍ରି ହେଇଥାନ୍ତା ଯେତିକି ବନିଥିଲା, ମାନେ ଅଲଗା ପ୍ରକାର। ପଇସା ଦେଇକି ମାନେ କିଣିକି ଆଣିଥିଲି, ମାନେ ଅଣ୍ଡା କିଣିକି ଆଣିଥିଲି, ତଡ଼କା ଡାଲି କିଣିକି ଆଣିଥିଲି, ଗୁଗୁ ଭାଇ ବନିଥିଲା ଅଲଗା, ପୁରା ନେକ୍ସଟ ଲେଭେଲ। ଯାହା ହଉ, ସେଥିପାଇଁ ତ ଗୋଟେ କ୍ଷମା କରିଦଉଛି ହେଲା। ବୁଝିଲୁ ତ? ହେଲା, ପୁରା ଟ୍ୟୁସନ ହେବେ, ପୁରା ହୋଟେଲ ତଡ଼କା ଟ୍ୟୁସନ ହବ, କହିବ କିଏ ବନେଇଛି? ଗୁଗୁ ଆମେ ଟ୍ୟୁସନ ହବୁ ତାଙ୍କ ପାଖରେ, କେମିତି ତିଆରି ହଉଛି, ଅଲଗା ପ୍ରକାର। ହଉ, ଏଥର ପେଟ ପୁରା ଭାରି ଖାଇ ଦେଇଛି ପୁରା, ଏଥର ଚାଲି ଶୋଇବି।